आज ही डाउनलोड करें और अपने पसंदीदा शोज का आनंद लें।
ଏ ଘରେ ଯାହାକୁ ବି ଦେଖ, ସେମାନେ ଖାଲି ବଂଶୁ ନାଁ ହିଁ ଜପୁଛନ୍ତି। କିନ୍ତୁ ଆଜି ମତେ ଗୋଟେ ଏମିତି କିଛି କରିବାକୁ ହବ ଯେମିତି ସେ ବଂଶୁର ଭୂତ ସମସ୍ତଙ୍କ ମୁଣ୍ଡରୁ ଓହ୍ଲେଇ ଯିବ। ତାକୁ ଦେଖିଲେ ସମସ୍ତେ ଯେମିତି ଦୂର ଦୂର ମାର ମାର କରିବେ, ଠିକ ଯେମିତି ପ୍ରଥମରୁ ତା ପ୍ରତି ବ୍ୟବହାର କରୁଥିଲେ। ମୋ ପାଇଁ ଆଜି ଦିନଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତାକୁ ମୁଁ କେବେ ବି ହାତ ଛଡ଼ା କରିବାକୁ ଦେବିନି।
ମାମା, ଏଗୁଡ଼ା ସବୁ ଲଗେଇବା କ'ଣ ଦରକାର? ରହ ଟିକେ, ଚୁପ୍ ହେଇକି ବସ୍। ସତରେ ମୋ ଝିଅ ଆଜି ବହୁତ ସୁନ୍ଦର ଦିଶୁଛି। ମୋର ଏ ସୁନା ଝିଅଟାକୁ କେବେ କାହାର ନଜର ନ ଲାଗୁ। ଆମା ଯିବା।
ଅଂଶୁ, ତୁ ସତରେ ଯେତିକି ସୁନ୍ଦର ନୁହଁ, କିନ୍ତୁ ତାଠୁ ଆଜି ଅଧିକ ସୁନ୍ଦର ଦେଖାଯାଉଛୁ। ଆଜି ଗୋଟେ ଚାନ୍ସ ମାରିବା, ଯେମିତି ସମ୍ଭବ ମୋ ଆଡ଼କୁ ଢଳିବେ। ନାଇଁ, ମତେ ତ କାହିଁ ଲାଗୁନି, ସିଏ ତ ବଂଶୁ ପାଇଁ ଦିୱାନା। ତଥାପି ଦେଖାଯାଉ। ମତେ ଯାହା ଲାଗୁଛି ଆଜି ମୋ ଉପରୁ କେହି ବି ନଜର ହଟେଇ ପାରିବେନି, କାହିଁକି ନା ଆଜି ଯଦି କିଏ ସବୁଠୁ ଅଧିକ ସୁନ୍ଦର ଲାଗୁଥାଏ, ସିଏ ହେଉଛି ଅଂଶୁ। ଅଂଶୁ the best. ତେବେ କାଲି ରାତି କଥା ମୁଁ ଏଯାଏଁ ଭୁଲିନି।
ଜେଜେମା, ଜେଜେମା, ମୁଁ ଆସିଗଲି।
ଧାରା, ତୁ ଏକା କ'ଣ ଚାଲି ଆସିଲୁ? ତତେ ପରା କହିଲି ସମସ୍ତଙ୍କୁ ଡାକିକି ଆଣେ ବୋଲି।
ଜେଜେମା, ମୁଁ ସମସ୍ତଙ୍କୁ ଡାକିକି ଆସିଛି। ମାମା ରଜ ପାଇଁ ପିଠା ତିଆରି କରୁଛନ୍ତି ଆଉ ଖୁଡ଼ି ତାଙ୍କ ହାତରେ ମେହେନ୍ଦି ଲଗାଉଛନ୍ତି। ମୁଁ କହିକି ଆସିଛି, ସେ ଜଲ୍ଦି ଆସିଯିବେ।
ହଉ, ଠିକ ଅଛି।
ଜେଜେମା, କ'ଣ ପାଇଁ ଡାକିଲେ କହୁନାହାନ୍ତି?
ଶୁଣ ଅଂଶୁ, ତତେ ମୁଁ ଏଠିକି ଏକା ଡାକିନି, ଉଷା ଆଉ ସନ୍ଧ୍ୟାକୁ ବି ଡାକିଛି। ସେମାନେ ନ ଆସିଲା ପର୍ଯ୍ୟନ୍ତ ତୁ ଏଠି ଚୁପଚାପ ଛିଡ଼ା ହ।
ହଁ ମା, କ'ଣ ହେଲା? ଆମକୁ କାହିଁ ଡାକିଲେ?
ହଁ ମା, ଯାହା କହିବ ତ ଜଲ୍ଦି କୁହନ୍ତୁ, କାଲି ରଜ।
ହଁ, ମୁଁ ଶୀଘ୍ର ସାରି ଦଉଛି। ଧାରା, ଦେଖିଲୁ, ସେଇ ଶାଢ଼ୀ ଆଉ ଗହଣା ବାକ୍ସଟା ତୋ ମାକୁ ଦେ।
ନିଅ ମାମା।
ଧାରା, ସେଇଟା ନେ, ସେଇଟା ନେ। ସେଇଟା ଖୁଡ଼ିକୁ ଦେ।
ନିଅ ଖୁଡ଼ି।
ଆଉ ସେଇଟା ଯୋଉ ଅଛି, ସେଇଟା ଅଂଶୁକୁ ଦେଇଦେ।
ଜେଜେମା, ତମେ ତ ସମସ୍ତଙ୍କୁ ଶାଢ଼ୀ ଦେଲ, ମୋର କାହିଁ? ମୁଁ କ'ଣ ପୁରୁଣା ଡ୍ରେସ୍ ରଜରେ ପିନ୍ଧିବି?
କିଏ କହିଲା ତୁ ପୁରୁଣା ଡ୍ରେସ୍ ପିନ୍ଧିବୁ ବୋଲି? ତୁ ପରା ମୋ ଘରର ଗୋଟିଏ ବୋଲି ଝିଅ, ସେଥିପାଇଁ ତୋ ପାଇଁ ମୁଁ ସ୍ପେଶାଲ ମଗେଇଛି।
ସତରେ?
ନେ ଦେଖ।
ୱାଓ, ବହୁତ ବଢିଆ ହେଇଛି। ହେଲେ ଜେଜେମା, ଆଉ ଯୋଉ ଏଇ ଯୋଉ ସେଟ୍ଟା ରହିଲା, ସେଇଟା କାହା ପାଇଁ?
କାହାର ମାନେ? ଆଚ୍ଛା, ତମେ ମାନେ ସମସ୍ତେ ପିନ୍ଧିବ, ଆଉ ମୋ ଘରର ଲକ୍ଷ୍ମୀ ପିନ୍ଧିବନି? ଏଇଟା ହଉଛି ତାର।
ମାନେ ବଂଶୁ ଭାଉଜଙ୍କର ତ?
ହଁ। ଏଇଟା ତୁ ରଖିନେ, କାଲି ସକାଳେ ଯେତେବେଳେ ବଂଶୁ ବୋହୂ ଆସିବ, ସିଏ ଶାଢ଼ୀଟା ପିନ୍ଧିବ, ଆଉ ଏ ଶାଢ଼ୀ ପିନ୍ଧିକି ସେ ରଜ ପାଳିବ।
ଠିକ ଅଛି ଜେଜେମା।
କାହିଁ କାହିଁ, ଦେଖେ ଦେଖେ, ବଂଶୁ ଶାଢ଼ୀଟା କେମିତି ହେଇଛି। ଆରେ ବାह, ଏଇଟା ତ ବହୁତ ବଢିଆ ହେଇଛି। ଜେଜେମା, ମୁଁ ଏଇ ଶାଢ଼ୀଟା ରଖିଦଉଛି, ଆଉ ଆପଣ ଯୋଉ ମତେ ଶାଢ଼ୀ ଦେଇଛନ୍ତି ସେଇଟା ବଂଶୁ ଆସିଲେ ପିନ୍ଧିବ।
କଣ କହିଲୁ? କଣ କହିଲୁ? ତୁ ପିନ୍ଧିବୁ କଣ ତୋ ମନକୁ? ହାଁ, ସେଇଟା ହେଇପାରିବନି, ବୁଝିଲୁ?
କଣ ପାଇଁ ଖୁଡ଼ି?
କାହିଁକି ନା ସେ ହଉଛି ଏ ଘରର ଲକ୍ଷ୍ମୀ, ମୋ ବଂଶୁ ବୋହୂ। ତା ଗୋରା ଦେହକୁ ଏ ଶାଢ଼ୀଟା ଭାରି ବଢିଆ ମାନିବ, ତତେ ସେ ଶାଢ଼ୀ ମାନିବନି। ଧାରା, ନେ ଏ ଶାଢ଼ୀ।
ଦେଲ ଦେଲ, ଜଲ୍ଦି ଦେଲ।
ଆଚ୍ଛା, ମୁଁ ବି ଦେଖିବି ଆଉ କେତେ ସମୟ ତମେ ବଂଶୁକୁ ଏ ଘରର ଲକ୍ଷ୍ମୀ କରି ରଖିବ। ବଂଶୁ, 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 ଏ ଘରେ ଯାହାକୁ ବି ଦେଖ ସେମାନେ ଖାଲି ବଂଶୁ ନାଁ ହିଁ ଜପୁଛନ୍ତି। କିନ୍ତୁ ଆଜି ମତେ ଗୋଟେ ଏମିତି କିଛି କରିବାକୁ ହବ ଯେମିତି ସେ ବଂଶୁର ଭୂତ ସମସ୍ତଙ୍କ ମୁଣ୍ଡରୁ ଓହ୍ଲେଇ ଯିବ। ତାକୁ ଦେଖିଲେ ସମସ୍ତେ ଯେମିତି ଦୂର ଦୂର ମାର ମାର କରିବେ, ଠିକ ଯେମିତି ପ୍ରଥମରୁ ତା ପ୍ରତି ବ୍ୟବହାର କରୁଥିଲେ। ମୋ ପାଇଁ ଆଜି ଦିନଟା ଗୋଟେ ସୁବର୍ଣ୍ଣ ସୁଯୋଗ, ତାକୁ ମୁଁ କେବେ ବି ହାତ ଛଡ଼ା କରିବାକୁ ଦେବିନି। ଆଉ ବଂଶୁ, ତତେ ମୁଁ ଦେଖିବି ଏ ଘରର ବୋହୂ ହିସାବରେ ତୁ ଆଜି କେମିତି ଏଠିକି ରଜ ମନେଇବାକୁ ଆସିବୁ। ତେବେ ତା ଆଗରୁ ୟେସ୍।
ଆପଣମାନେ ପାନ ଭାଙ୍ଗି ସାରିଲେଣି?
ଚାଲିଛି ଆଉ।
କେତେବେଳୁ ବସି ପାନ ଭାଙ୍ଗୁଛନ୍ତି? କିଛି ଖାଇଲେଣି ନା ନାହିଁ?
ଥାଉ। ଉଷା ମ୍ୟାଡ଼ାମ, ଆପଣଙ୍କ ବୋଉ କାହାନ୍ତି? ମୁଁ କାହିଁକି ତ ଦେଖୁନି।
ସିଏ ରେଡି ହଉଥିବ, ଆସୁଥିବ ଏବେ। ମା, ଲୋକମାନେ ସମସ୍ତେ ପଚାରୁଛନ୍ତି ବଂଶୁ କାହିଁ ବୋଲି। ମୁଁ ଏଇଥିପାଇଁ କହୁଥିଲି ଆମେ ଏ ବର୍ଷ ରଜ କରିବାନି, ହେଲେ ଆପଣ ତ ଶୁଣିଲେନି ମୋ କଥା। କାଲି ଯାହା ଘଟଣା ଘଟିଛି, ଆପଣଙ୍କୁ ଲାଗୁଛି ବଂଶୁ ଆସିବ ବୋଲି?
ଉଷା, ମୋର ତା ଉପରେ ପୁରା ବିଶ୍ୱାସ ଅଛି, ସେ ନିଶ୍ଚୟ ଆସିବ।